ରୁବି, କୁହ ତ କୁଆଡ଼େ ନେଇକି ଯାଉଛ?
ତମେ ଆଗେ ମୋ ସାଙ୍ଗରେ ତ ଆସ, ତାପରେ ଜାଣିବ ମୁଁ କୁଆଡ଼େ ନଉଛି। ଆସ।
ମୁଁ କାଲି ରଙ୍ଗିଲା ଆଉ ସାଇରନକୁ ବାରମ୍ବାର କହୁଥିଲି ଯେ ଇଏ ପୁରା ବିକ୍ରମ ବେତାଳ ଭଳିଆ ହେଇଯିବେ, ହେଲେ ସେମାନେ ମୋ କଥା ମାନିଲେନି। ମୋତେ ବାଧ୍ୟ କରି ପଠେଇଦେଲେ। ଏବେ ଲାଗୁଛି ରୁବି ମୋତେ ସେ ଚାବି ଦେବେନି କି ମୋତେ ଛାଡ଼ିବେନି। ଫସିଗଲା ମଣିଷ।
ଦେଖ।
କ'ଣ ଦେଖିବି? ଏଇଟା ତ ତୃଷ୍ଣାଙ୍କ ଘର। ତମେ ମତେ ଏଠି କାହିଁ ନେଇକି ଆସିଛ?
ଆରେ ଘରକୁ ନୁହଁ, ଉପରକୁ ଦେଖ।
ଇଏ କ'ଣ?
ଆରେ ତମେ କାଲି ମତେ କହିଥିଲ ନା ତୃଷ୍ଣାର ଇନସଲ୍ଟ କରି ତମେ ମତେ ତମ ଭଲ ପାଇବାର ପ୍ରମାଣ ଦବ, ତ ସେଥିପାଇଁ ଏଇ କାଦୁଅ ବାଲ୍ଟି ତୃଷ୍ଣା ଉପରେ ଢାଳି ତମେ ପ୍ରମାଣ କରିଦିଅ ଯେ, ଆଉ ତାଙ୍କୁ ବି ଜଣେଇ ଦିଅ କି ତମ ଦି ଜଣଙ୍କର ସମ୍ପର୍କ ଏବେ ଏମିତି ହେଇଯାଇଛି।
ଇଏ ତ ପୁରା ଭୟଙ୍କର ପ୍ଲାନ୍ କରିଛନ୍ତି। ତୃଷ୍ଣାଙ୍କ ସହ ମୁଁ ଏମିତି କେମିତି କରିପାରିବି?
ତୃଷ୍ଣା, ଆରେ ତୃଷ୍ଣା ରହ।
ମୁଁ ଆସିଯିବି, ପାଠ ପଢିବାକୁ ଯାଉଛି।
ତୃଷ୍ଣା, ଆରେ ଟିଫିନଟା ତ ନେଇକି ଯା।
ନିଅ ନିଅ ମୁରଲି, ଜଲ୍ଦି ଧର ଆଉ ତୃଷ୍ଣାଙ୍କ ଉପରେ ସେ କାଦୁଅ ବାଲ୍ଟିଟା ଢାଳି ଦିଅ। ନିଅ ମୁରଲି, ଟାଣ। ମୁରଲି, କ'ଣ ଅପେକ୍ଷା କରୁଛ? ଚାନ୍ସ ମିସ୍ ହେଇଯିବ ମୁରଲି। ଆରେ ସେ ଆସୁଛି, ଜଲ୍ଦି କର।
ତୃଷ୍ଣା, ତୃଷ୍ଣା, ମୁଁ
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।